ଭୁବନେଶ୍ୱର ସୁନ୍ଦରପଦା ଦୀପୁ ହତ୍ୟାକାଣ୍ଡ ମାମଲା ରିମାଣ୍ଡରେ ଗଲେ ତିନି ଜଣ ଅଭିଯୁକ୍ତ। ଏୟାରଫିଲ୍ଡ ଥାନା ପୋଲିସ ଏହି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ତିନି ଅଭିଯୁକ୍ତ ହେଲେ ଭିକି ମାଲିଆ, ସୁଜିତ ପଣ୍ଡା, ଗୁନ ମାଲିଆ। ତେବେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ରିମାଣ୍ଡରେ ନେଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ନୂଆବର୍ଷ ରାତିରେ ସୁନ୍ଦରପଦାର ଦୀପୁକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ସୁନ୍ଦରପଦା ଦୀପୁ ହତ୍ୟାକାଣ୍ଡ ମାମଲା ରିମାଣ୍ଡରେ ଗଲେ ତିନି ଜଣ ଅଭିଯୁକ୍ତ। ଏୟାରଫିଲ୍ଡ ଥାନା ପୋଲିସ ଏହି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ତିନି ଅଭିଯୁକ୍ତ ହେଲେ ଭିକି ମାଲିଆ, ସୁଜିତ ପଣ୍ଡା, ଗୁନ ମାଲିଆ। ତେବେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ରିମାଣ୍ଡରେ ନେଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ନୂଆବର୍ଷ ରାତିରେ ସୁନ୍ଦରପଦାର ଦୀପୁକୁ ହତ୍ୟା କରିଥିଲେ ଦୁର୍ବୃତ୍ତ।